ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ 257 ଏବଂ 257 ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ, ଜବ୍ ଅପଡ଼େଟ୍ ବିଷୟରେ ଆଲୋଚନା ନିଶ୍ଚିତ ଭାବେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ଆପଣଙ୍କୁ ଭ୍ୟାରିୟସ୍ ଏଜୁକେସନାଲ୍ ଇନଫର୍ମେସନ୍ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ତେଣୁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ଦେନ୍ ନିଶ୍ଚିତ ଭାବରେ ଆପଣ ଏନସିଓର କରନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଯାହାଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିପାରିବ। ତେଣୁ ଆପଣଙ୍କ ସାଇଡ଼୍ରେ ଦେଖାଯାଉଥିବା ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ମିଳିପାରିବ। ଦେଖନ୍ତୁ, ଆପଣଙ୍କର କନଫ୍ୟୁଜନ୍ ସବୁବେଳେ ଶିକ୍ଷକମାନଙ୍କର, ଶିକ୍ଷକ ସମାଜ ରହିଥିଲା ଯେ 18 ତାରିଖ ଆପଣଙ୍କର କାଲି ହେଉଛି, ଆପଣଙ୍କର ଆଜି ହେଉଛି 16 ତାରିଖ, କାଲି 17 ଆଣ୍ଡ ଗୋଟେ ଦିନ ଛାଡ଼ି 18 ତାରିଖ। ତ 18 ତାରିଖ ଦିନ ସ୍କୁଲ ଖୋଲୁଛି ନା ନାହିଁ? 17ରେ ଆପଣଙ୍କର କଲେଜ ମାନ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି, 18ରେ ସ୍କୁଲ ଖୋଲୁଛି ନା ନାହିଁ? 17 ତ ଆମର କିଛି ଏ ବିଷୟରେ ଆଲୋଚନା କରିବାର ନାହିଁ କଲେଜ ବିଷୟରେ, କିନ୍ତୁ 18ରେ ସ୍କୁଲ ଖୋଲୁଛି ନା ନାହିଁ? ତ ଆପଣଙ୍କୁ ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଏଭଳି କୌଣସି ଚିଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ହୋଇନାହିଁ, କିନ୍ତୁ କେତେକ ବିଓ ଏଇ ସଂକ୍ରାନ୍ତୀୟ ଚିଠି କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଯେ ଏଠି ଆପଣଙ୍କୁ କୁହାହେଉଛି ଯେ ସମର ଭ୍ୟାକେସନ୍ ଆପଣଙ୍କର 17/6ରେ ଶେଷ ହେଉଛି, ତେଣୁ ଆପଣଙ୍କର 18/6ରୁ ପଜିଟିଭଲି ଆପଣଙ୍କର ହେଡ଼କ୍ୱାର୍ଟର ପ୍ରେଜେଣ୍ଟ ରହିବା ପାଇଁ, ନଚେତ୍ ଆପଣଙ୍କର ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବ। ଏ ରହିଛନ୍ତି, ଆପଣ ଦେଖିପାରୁଥିବେ କୁସୁମୀ ମାନେ ବିଓ ଅଫିସର ରହିଛନ୍ତି, 12 ତାରିଖ ଦିନ ଚିଠି କରିଛନ୍ତି। ଏଭଳି କେତେଟା ଚିଠି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ଏଇଟା ଆପଣ ଦେଖିପାରୁଛନ୍ତି, ଏ ଚିଠି ବି ସେୟା ହେଇଛି ଯେ ଏଠି ବି ଆପଣଙ୍କ ସେ ବ୍ଲକ ଏଜୁକେସନ୍ ଅଫିସର କହିଛନ୍ତି ଆପଣ 18 ତାରିଖ ସୁଦ୍ଧା ଆପଣଙ୍କର ଯୋଗ ଦେବେ, ନିଜ କାର୍ଯ୍ୟାଳୟରେ ଯୋଗ ଦେବେ, କିନ୍ତୁ ସ୍କୁଲ ଖୋଲା ବୋଲି କୌଣସି ଇନଷ୍ଟ୍ରକ୍ସନ୍ ନାହିଁ, କିନ୍ତୁ ଆପଣ ହେଡ଼କ୍ୱାର୍ଟରରେ ଯୋଗ ଦେବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ବି ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କର ଯାଶୀପୁର। ଓକେ, ସେ ବି ସେୟା କହୁଛନ୍ତି ଆପଣଙ୍କର 18 ତାରିଖ ଦିନ ଆପଣ ଡ୍ୟୁଟିରେ ଯୋଗ ଦେବେ। ତ ସବୁ CRCC, assistant teacher, headmaster ସମସ୍ତଙ୍କୁ କୁହାହେଉଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ବି ଆପଣଙ୍କର ସେଇ ଚିଠି ରହିଛି ଆମେ ଯେଉଁଟା ଫାଷ୍ଟ ଦେଖୁଥିଲେ। ତ ଆପଣଙ୍କୁ କିନ୍ତୁ ଗୋଟେ କଥା କହିବି, ଏଭଳି କୌଣସି ଚିଠି ହେଇନାହିଁ, ଏଭଳି କୌଣସି ଚିଠି ହେଇନାହିଁ। ଯେଉଁ ବି ମାନେ ଏଭଳି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କେଉଁ ବେସିସ୍ରେ କରୁଛନ୍ତି, ଆପଣ ତାଙ୍କୁ ପଚାରି ପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ କାଲି ବି ସେ ସଂକ୍ରାନ୍ତୀୟ କହିଥିଲି, ସେ ଜିନିଷ କହିଥିଲି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ କୌଣସି ଚିଠି ହେଇନାହିଁ। 11/6/2020 ତାରିଖ ଦିନ ଯେଉଁ ଚିଠି ହେଇଥିଲା SCERT ପକ୍ଷରୁ, SCERT ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସ୍କୁଲର କୌଣସି ସମ୍ପର୍କ ନାହିଁ। ଏଠି ସମସ୍ତ principal of teacher education institution, ତ ଆପଣଙ୍କ ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅର୍ଥାତ୍ CT BEd MEd ଯେଉଁମାନେ ଟ୍ରେନିଂ ନିଅନ୍ତି, ଯେଉଁ ପିଲା ସେଠି ଯେଉଁମାନେ ପଢ଼ାନ୍ତି, ସେ ମାନେ ଇନଷ୍ଟିଟ୍ୟୁସନ୍ କଥା କୁହାଯାଉଛି। ତେଣୁ ଆପଣଙ୍କର ଏଠି କୁହାଯାଉଛି ଯେ ସେମାନେ ଆପଣଙ୍କର ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ଖୋଲା ରଖିବେ ଆଫ୍ଟର ସମର ଭ୍ୟାକେସନ୍ ଆଣ୍ଡ ସେଠି ତାଙ୍କର କିଛି କାମ ରହିଛି, ସେଥିପାଇଁ ଖୋଲା ରଖିବେ। ଦେଖନ୍ତୁ କ'ଣ କାମ ରହିଛି, ଏଠି ବି କ୍ଲିୟର ମେନସନ୍ କରିଦିଆଯାଇଛି। ତ କେଉଁ teacher DElEd, BEd, MEd, BHEd, BPEd, MPhil କୋର୍ସେସ୍ର ଯେଉଁମାନେ ଟିଚର ସେମାନେ, ତ service of teaching, non teaching faculties ଏମାନେ ସବୁ ରହିବେ। କିନ୍ତୁ ଏଇ ଚିଠିକୁ ନେଇ କ'ଣ କରାଗଲା ନା ଆପଣଙ୍କର ନ୍ୟୁଜ୍, ମୁଁ ନାଁ ନେବିନି, କନକ ନ୍ୟୁଜ୍, OTV ଏସବୁ, କଳିଙ୍ଗ ଟିଭି ଏସବୁ ସାଙ୍ଗେ ସାଙ୍ଗେ ଆପଣଙ୍କର କରିଦେଲେ, ଶିକ୍ଷାନୁଷ୍ଠାନ ଖୋଲା, ସ୍କୁଲ ଖୋଲା, ଏସବୁ ନେଇ କରିଦେଲେ। ଓ ଏଇ ଦୁଇ ଜଣ କରିନାହାନ୍ତି ଅବଶ୍ୟ, କଳିଙ୍ଗ ଟିଭି କଲା। ତ ସେଇଆକୁ ନେଇ କେତେ ଜଣ ବିଓ ଦେଖିକି ଆପଣଙ୍କର ଚିଠି କରିଦେଇଛନ୍ତି, ଆପଣ 18 ତାରିଖ ପ୍ରେଜେଣ୍ଟ ରହିବେ। କିନ୍ତୁ କୌଣସି ଏଭଳି ସ୍କୁଲ ମାସ୍ ଏଜୁକେସନ୍ ପକ୍ଷରୁ କୌଣସି ଚିଠି ହେଇନାହିଁ। ଯଦି ଆପଣଙ୍କୁ କହିବି, ହଁ, ଆପଣଙ୍କର ବିଓ ଆପଣଙ୍କୁ ଏନଫୋର୍ସ କରିପାରିବେ କ'ଣ କରିବା ପାଇଁ, ହେଡ଼କ୍ୱାର୍ଟରରେ ଉପସ୍ଥିତ ଆପଣ କ'ଣ କରିବେ। କ୍ୱାରେଣ୍ଟାଇନ୍ ଡ୍ୟୁଟି ତ ଆଉ ପଡ଼ୁନାହିଁ, ଯେତିକି ପଡ଼ିଯାଇଛି ପଡ଼ିଯାଇଛି। କେତେ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ବି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଫାଙ୍କା କରାଯାଇ ନାହିଁ। ତ ଆପଣ କ'ଣ କରିବେ ନା ଆଡ଼ମିସନ୍ ପ୍ରୋସେସ୍ ଯଦି ଚାଲୁ ରହିବ, ସେଥିପାଇଁ ଆପଣ ହେଡ଼ମାଷ୍ଟର ବିଓ ଆପଣ ଡାକିପାରିବେ। ତ ଏଇ କାମ ହେଇପାରିବ। ଜୁଲାଇ ଆପଣଙ୍କର ଯେହେତୁ ରହିଛି, ଜୁଲାଇ 15 ଭିତରେ ଶେଷ କରିବା ପାଇଁ କୁହାଯାଇଛି ଆଡ଼ମିସନ୍ ପ୍ରକ୍ରିୟା, ତେଣୁ ଏ ଜିନିଷ ହେଇପାରିବ। ଓକେ, ତ ଆମେ ନେକ୍ସଟ ଦେଖିବା। ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ମୁଁ ଆଶା କରୁଛି। ଦେଖନ୍ତୁ, ଶିକ୍ଷକ କର୍ମଚାରୀମାନେ କରିବେ କ'ଣ? ଶିକ୍ଷକ ନିଶ୍ଚିତ ଭାବେ କ'ଣ କରିବେ? ରାତି ପାହିଲେ କଲେଜ ବିଶ୍ୱବିଦ୍ୟାଳୟ ଖୋଲିବ 17 ତାରିଖ ଦିନ, ଆପଣ ଜାଣିଛନ୍ତି। ବିଜ୍ଞପ୍ତିରେ ସ୍ପଷ୍ଟ କରିନି ଉଚ୍ଚଶିକ୍ଷା ବିଭାଗ, 200 କଲେଜରେ ହୋଇଛି ସଙ୍ଗରୋଧ କେନ୍ଦ୍ର। ତେଣୁ ସେମାନେ କରିବେ କ'ଣ ଏବଂ ସେଠି ସଙ୍ଗରୋଧ କେନ୍ଦ୍ର ଯେଉଁଠି, ସେଠି କିପରି ଯିବେ, କିପରି ଆପଣଙ୍କର ଆଟେଣ୍ଡାନ୍ସରେ ସାଇନ୍ କରିବେ ସେମାନେ ଆସିଛନ୍ତି ବୋଲି, ଏହା ନିଶ୍ଚିତ ଭାବେ ବିଡ଼ମ୍ବନାର ବିଷୟ। ଏବଂ ଏହା ନେଇକି ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି, ଆପଣଙ୍କର ଭେଟିଛନ୍ତି, ଆପଣଙ୍କର ଯେଉଁ ଟିମ୍ ଭେଟିଛନ୍ତି, ସେ ବାବଦରେ ଆଲୋଚନା ବି କରିଛନ୍ତି।
ତ ନିଶ୍ଚିତ ଭାବେ ଆର ଗୋଟେ କିଛି ରାୟ ପ୍ରକାଶ ପାଇବ ଏବଂ ଆର କିଛି ମାନେ ଆପଣଙ୍କୁ ସେ ବାବଦରେ ମୁଁ ନିଶ୍ଚିତ ଭାବେ ଜଣାଇଦେବି। ନଚେତ ଯଦି କିଛି ବି ଆର ଡିସିସନ୍ ଆସୁନାହିଁ, ଦେନ୍ ଆପଣଙ୍କୁ ଯିବାକୁ ତ ପଡ଼ିବ। ତ ଅରୁଣ ସାହୁଙ୍କୁ କ'ଣ କରାଯିବ ଆଜ୍ଞା? ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ଶିକ୍ଷିତ ଲୋକ, ତେଣୁ ଆପଣ ଚିନ୍ତା କରନ୍ତୁ। ନିଶ୍ଚିତ ଭାବେ ଯିଏ ରହିଛନ୍ତି ଅଭିଭାବକମାନେ ମଧ୍ୟ ଚିନ୍ତାରେ ଅଛନ୍ତି, ଅଧ୍ୟାପକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। 17ରୁ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଅଧ୍ୟାପକ ସଂଘ ବି ଯାଇଛନ୍ତି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ମୁଖ୍ୟାଳୟରେ ଅନୁପସ୍ଥିତ କାରଣ ଦରମା ବନ୍ଦ, ଚିନ୍ତାରେ ଶିକ୍ଷକ। ଏଇଭଳି ଆପଣଙ୍କର ମୁଁ ଦେଖେଇଥିଲି ଆପଣଙ୍କୁ ଡିପାର୍ଟମେଣ୍ଟାଲ ଯେଉଁ ଚିଠି ହେଇଥିଲା ଦରମା ବନ୍ଦ ସଂକ୍ରାନ୍ତୀୟ ବିଓ ମାନଙ୍କ ପକ୍ଷରୁ, ତାହା ଦେଖେଇଥିଲି। ଏବଂ ଯେତେବେଳେ ଆପଣଙ୍କର ପ୍ରାଇମେରୀ ଆପଣଙ୍କର ଟିଚର ଆସୋସିଏସନ୍ ଏବଂ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ଆସୋସିଏସନ୍ ଏ ସମସ୍ତ ଚିଠି କରିଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କୁ, ତାହା ମଧ୍ୟ ଦେଖେଇଥିଲି। ତ ନିଶ୍ଚିତ ଭାବରେ ଯେଉଁମାନେ ଦୂର ବାଟ 700-800 କିଲୋମିଟର ଯାହା ଘର ରହିଛି, ସେତେବେଳେ ଆପଣ ଯଦି ଡିକ୍ଲେୟାର କରିନଥିଲେ ହେଡ଼କ୍ୱାର୍ଟର ପ୍ରେଜେଣ୍ଟ ରହିବା ପାଇଁ ସେମାନେ ପଳେଇ ଆସିଥିଲେ। କିନ୍ତୁ ଦରମା ବନ୍ଦ କରିବା ଠିକ୍ ନୁହେଁ, କାହିଁକିନା ଆପଣଙ୍କର ଯେଉଁ ଜୁନିୟର ଟିଚର ଜଣେ 6512 ଟଙ୍କା ଯେଉଁ ରହିଛି, କିଛି ବଡ଼ ରକମ ନୁହେଁ ସେ ଚଳିବା ପାଇଁ ଲକଡାଉନରେ, ତା ପାଇଁ ସେତିକି ନିହାତି ଆବଶ୍ୟକ। ତ ନିଶ୍ଚିତ ଭାବେ ଏ ଆପଣଙ୍କର ଯେଉଁ ରହିଛି ଦରମା ବନ୍ଦ ହେଇଛି ଅନୁପସ୍ଥିତ କାରଣରୁ, ଏହା ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶା। ତ ଖରାପ କହିବିନି କେବେ ବି ନୁହେଁ, ସବୁ ଜିଲ୍ଲା ନୁହେଁ, ଦୁଇ ତିନୋଟି ଜିଲ୍ଲା, ପଶ୍ଚିମ ଓଡ଼ିଶା ଦୁଇ ତିନୋଟି ଜିଲ୍ଲାରେ ଦେଖିବାକୁ ମିଳିଛି ଏହା। ତ ନିଶ୍ଚିତ ଭାବରେ ସବୁ ସେଇ ଜିଲ୍ଲାର ପୁଣି ସବୁ ବ୍ଲକରେ ବି ଦେଖିବାକୁ ମିଳେନି, କେତେ ସ୍ପେସିଫିକ୍ ବ୍ଲକ ଦେଖିବାକୁ ମିଳିଛି। ତ ନିଶ୍ଚିତ ଭାବରେ ଏହା ସେମାନେ ବିରତ ରୁହନ୍ତୁ ସେଭଳି କାର୍ଯ୍ୟରୁ ଏବଂ ଦରମା ଦେବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଶିକ୍ଷକମାନେ ଦେଖନ୍ତୁ ଏଇସବୁ ଜିଲ୍ଲା ରହିଛି ସୁନ୍ଦରଗଡ଼, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ, ଏଇସବୁ ଜିଲ୍ଲା ରହିଛି। ଏସବୁ ଆପଣଙ୍କର ଘର ମାଲିକମାନେ ମଧ୍ୟ ରଖୁନାହାନ୍ତି ଶିକ୍ଷକମାନଙ୍କୁ, ସେମାନେ ରହିବେ କେଉଁଠି ଚିନ୍ତା କରନ୍ତୁ ଆଜ୍ଞା। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ମହାରାଷ୍ଟ୍ରରେ ଜୁଲାଇରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଭଳି ନିଷ୍ପତ୍ତି ନେଉଛନ୍ତି ବଡ଼ କଥା, କାହିଁକିନା ବର୍ତ୍ତମାନ ଆଫେକ୍ଟେଡ଼ ମହାରାଷ୍ଟ୍ରରେ ବହୁତ ବଢ଼ି ଚାଲିଛି। ଏବଂ ଓଡ଼ିଶା କଥା ଯଦି କହିବା, ଆପଣଙ୍କର 150+ ରହୁଛି ଆଫେକ୍ଟେଡ଼ ସଂଖ୍ୟା, 150+ ପାଖାପାଖି, 150 ପାଖାପାଖି ମୁଭ୍ କରୁଛି। ତେଣୁ ଏଇ ଜିନିଷକୁ ବର୍ତ୍ତମାନ ଆମେ ସିରିୟସଲି ନେଉଛେ ଏବଂ ଆମେ ବର୍ତ୍ତମାନ ସତର୍କ ରୁହନ୍ତୁ। ବର୍ତ୍ତମାନ ଆପଣ ହୁଏତ ଲାଗୁଛି କରୋନା ପାଇଁ ଆପଣ ଟିକେ ଖାମଖିଆଲି ହୋଇଛନ୍ତି। ଦେଖନ୍ତୁ, ଏଣିକି ଅନଲାଇନରେ ଅଭିଭାବକ ବୈଠକ କରାଯିବ ବୋଲି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, କାରଣ ପ୍ରତି 6 ମାସରେ ବ୍ୟବସ୍ଥା କରାଯିବ ବୋଲି ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଥିଲେ। ଏବଂ ରାଜ୍ୟରେ କରୋନା ସଂକ୍ରମଣକୁ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ତେଣୁ ବର୍ତ୍ତମାନ SOP ଜାରି କରାଯାଇଛି ଭିଡ଼ କମାଇବା ଲାଗି। ତ ଗତ 2 ବର୍ଷ ତଳେ ଆପଣଙ୍କର ଏକାଦଶ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଶୈଳୀରେ ସଂସ୍କାର ଆଣିବା ଲାଗି ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅଭିଭାବକ ବୈଠକ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ତେବେ ପ୍ରତି କଲେଜରେ ଆପଣଙ୍କର ଅଭିଭାବକମାନେ ବସି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ପ୍ରସଙ୍ଗ ଉପରେ ମତାମତ ରଖୁଥିଲେ। ତେବେ ଏହି ବୈଠକ ଗତ ବର୍ଷ ଚଳିତ ବର୍ଷ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେବ। ପ୍ରତି ରବିବାର ସକାଳ 10ଟାରୁ 1 ପର୍ଯ୍ୟନ୍ତ ବୈଠକ ଅନୁଷ୍ଠିତ ହେବ। ଏବଂ ସ୍କୁଲମାନଙ୍କରେ ମଧ୍ୟ ଆପଣ ଜାଣିଛନ୍ତି ବର୍ଷକୁ ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କର PTM ରହିଛି, ତାକୁ ମଧ୍ୟ ବଢ଼ାଯାଇଥିଲା ଏବଂ ନିଶ୍ଚିତ ଭାବରେ ସେଇଟା ମଧ୍ୟ ଆପଣଙ୍କ ଅନଲାଇନ୍ କରାଯିବାର ବ୍ୟବସ୍ଥା କରାଯିବ, ଯାହାକି ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ସ୍କୁଲ ପାଠପଢ଼ାରେ ଲାଗିବ କଟକଣା, ପ୍ରତି ଶ୍ରେଣୀରେ 35 ଛାତ୍ରଛାତ୍ରୀ ବସିବେ। ଏହା ଆମେ ଆଗରୁ ଦେଖିଥିଲେ, ସ୍କୁଲ ଖୋଲିବାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଦେଖେଇଥିଲି। କିନ୍ତୁ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଏଇ ପରିସ୍ଥିତିରେ ସ୍କୁଲରେ 35ଟି ଲେଖା ପିଲାଙ୍କୁ ବସାଇ ଦିଆଯାଏ, ତାହେଲେ ଅବଶିଷ୍ଟ ପିଲା ତାକୁ ନେଇ କେଉଁଠି ବସିବେ, ତାକୁ ନେଇ ଚର୍ଚ୍ଚା ହେଉଛି। ଏବଂ ଯେଉଁ ସ୍କୁଲରେ 2 ଜଣ ଶିକ୍ଷକରେ ଆପଣଙ୍କର ରହୁଛନ୍ତି ଆପଣଙ୍କର 150 ପିଲା ବା ଜଣେ ଶିକ୍ଷକ ରହୁଛନ୍ତି 70-80 ପିଲା, ସେଠି ଆପଣଙ୍କର ଜଣେ ଶିକ୍ଷକ କେତୋଟି କ୍ଲାସ୍ରେ ବାଣ୍ଟିକି ବସାଇବ ଏବଂ କିଭଳି ପଢ଼ାଇବ? ତାଇ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ, ଚିନ୍ତା ସୃଷ୍ଟି କରୁଛି। ଏହା ଗୋଟେ ଗଣଶିକ୍ଷା ମନ୍ତ୍ରୀ ସବୁ ଜିନିଷକୁ ଦେଖିକି ଡିସିସନ୍ ନେବା କଥା। ଏବଂ ଯଦି କରୋନା ସ୍ଥିତି ମାନେ କଣ୍ଟ୍ରୋଲ ହେଇନାହିଁ, ତାହେଲେ ସ୍କୁଲ ଖୋଲିବାର କୌଣସି ଜଷ୍ଟିଫିକେସନ୍ ନାହିଁ, ସ୍କୁଲ ଖୋଲନ୍ତୁ ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି, ଅଣଲାଭଦାୟକ ଶିକ୍ଷାନୁଷ୍ଠାନରେ ମାଗଣା ବହି ଦିଆଯାଉ। ଯେଉଁଠି ଆପଣଙ୍କ ଦରମା ଦେଇ କେନ୍ଦ୍ରୀୟ, ମୁଁ ଆପଣଙ୍କୁ ଦେଖିବି କେନ୍ଦ୍ର ସରକାରଙ୍କ ଗୋଟେ ଆର୍ଟିକିଲ, ଯେଉଁଠି ଦରମା ଦେଇପାରୁନାହାନ୍ତି ଆପଣ, ସେଠି କିଭଳି କହୁଛନ୍ତି ଅଣଲାଭଦାୟକ ଶିକ୍ଷାନୁଷ୍ଠାନ ଅର୍ଥାତ୍ ପ୍ରାଇଭେଟ୍ ସ୍କୁଲକୁ ମାଗଣା ବହି ଯୋଗାଇ ଦେବା ପାଇଁ। ଏହା କ'ଣ ପ୍ରାଇଭେଟ୍ ସ୍କୁଲ ପୋଷଣ ନୀତି? ଏହା କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ମାରଣ ନୀତି? ତ ଏହା ଆପଣମାନଙ୍କ ମତାମତରେ ଆପଣ ଉପସ୍ଥାପନ କରିବେ। ଦେଖନ୍ତୁ, ନେକ୍ସଟ ଆପଣ ଦେଖନ୍ତୁ ରହିଛି ଅବଶିଷ୍ଟ ଯୁକ୍ତ 2 ପରୀକ୍ଷାକୁ ନେଇ ତତ୍ପରତା ଏବଂ ବିକଳ୍ପ ବ୍ୟବସ୍ଥା ସନ୍ଧାନରେ ପରିଷଦ ରହିଛି। କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଛାତ୍ର ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦିଆଯାଇଛି ଯେଉଁମାନେ ପରୀକ୍ଷା ଦେଇନାହାନ୍ତି। ତ ନେକ୍ସଟ ଦେଖନ୍ତୁ, 13 କୋଟି ନିଯୁକ୍ତି ଉପରେ କଳା ବାଦଲ। ନିଶ୍ଚିତ ଭାବେ କୋଭିଡ-19 ପାଇଁ ଆର୍ଥିକ ସ୍ଥିତି ଦେଶର ରାଜ୍ୟର ବହୁତ ପ୍ରଭାବିତ ହୋଇଛି। ବର୍ତ୍ତମାନ ଯେଉଁ ଉତ୍ପାଦନ ପ୍ରଡକ୍ସନ୍ ଯେତେବେଳେ ଜିରୋ ଅଛି, ସେତେବେଳେ ଆପଣଙ୍କର ଖର୍ଚ୍ଚ ବି ବହୁତ ମାତ୍ରାରେ ବଢ଼ିଯାଇଛି। ସେଥିପାଇଁ ଏ ଜିନିଷ ସୃଷ୍ଟି ହୋଇଛି। ହୁଏତ ଏ ଜିନିଷ ସୁଧୁରିବା ପାଇଁ ବର୍ଷେରୁ 2 ବର୍ଷ ସମୟ ଲାଗିପାରେ, ଯଦି କରୋନା ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲକୁ ପଳେଇ ଆସୁଛି। ଓକେ, ନେକ୍ସଟ ଦେଖନ୍ତୁ, ଇଚ୍ଛାଧୀନ ହୋଇପାରେ ଆପଣଙ୍କର ICSE board ପରୀକ୍ଷା। ତ ICSE board ପରୀକ୍ଷା ଆପଣଙ୍କର ଇଚ୍ଛା, ଯିଏ ଚାହିଁଲେ ଦେବ, ଯିଏ ନ ଚାହିଁଲେ ଦେବ ନାହିଁ ଏବଂ ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ତାକୁ ଉତ୍ତୀର୍ଣ୍ଣ କରାଯିବ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଏଭଳି ବି ସବୁ ପରୀକ୍ଷା ଦେଖିବାକୁ ମିଳିବ ଆଗାମୀ ଦିନମାନଙ୍କରେ, କାହିଁକିନା ବର୍ତ୍ତମାନ ପରୀକ୍ଷା କରିବା କୌଣସି ମଧ୍ୟ ସମ୍ଭବ ନୁହେଁ। ଏବଂ ସିଟେଟ୍ ପାଇଁ ବି ଆପଣ ଚିନ୍ତା କରୁଥିବେ ସିଟେଟ୍ ହେବ କି ନାହିଁ, ସେ ବାବଦରେ ମୁଁ ଇନଫର୍ମେସନ୍ ଦେବି ଆପଣଙ୍କୁ, ନିଶ୍ଚିତ ଭାବେ ଦେଖିନେବେ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପଦୋନ୍ନତି ପାଇଁ ନିୟମ ଧାର୍ଯ୍ୟ କରାଯାଇଛି। ତ ନିଶ୍ଚିତ ଭାବେ ଆପଣଙ୍କର ବର୍ତ୍ତମାନ ଯେଉଁ ନୂଆ ନିୟମ ଲାଗୁ କରାଯାଇଛି, ସେଥିରେ ଚତୁର୍ଥ ଶ୍ରେଣୀ ଯେଉଁ କର୍ମଚାରୀମାନେ ତୃତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ପଦୋନ୍ନତି ହାର 10%ରୁ କମ୍ ରହିବା ଆବଶ୍ୟକ। ପଦୋନ୍ନତି ପାଇବା ପାଇଁ ବିଚାର ସମୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶିକ୍ଷାଗତ ଏବଂ କମ୍ପ୍ୟୁଟର ଜ୍ଞାନ ଭଳି ଅନ୍ୟାନ୍ୟ ଯୋଗ୍ୟତା ପୂରଣ କରିବା ଜରୁରୀ ବୋଲି କୁହାଯାଇଥିଲା। ଓକେ, ତ ଆପଣ ନେକ୍ସଟ ଦେଖନ୍ତୁ, ଆପଣଙ୍କର ନିଯୁକ୍ତିକୁ ନେଇ ଏକ ତୃତୀୟାଂଶ ଇଞ୍ଜିନିୟରିଂ ସ୍ନାତକ ଚିନ୍ତିତ। ଲକଡାଉନ ଦ୍ୱାରା 65% ବୟସ୍କଙ୍କ ଜୀବିକା ପ୍ରଭାବିତ ହୋଇଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଭିସୁଟ୍ ପରୀକ୍ଷା ବିବାଦ, 1 ତାରିଖ ନୋଟିସ୍ ବାତିଲ ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଘୁଞ୍ଚେଇ ଦିଆଯାଇଛି। 18 ତାରିଖ ସୁଦ୍ଧା କ୍ୟାମ୍ପସରେ ପହଞ୍ଚିବା ନେଇ କର୍ତ୍ତୃପକ୍ଷ ନିର୍ଦ୍ଦେଶ କରିଥିଲେ। ମାତ୍ର ଏହି ନୋଟିସକୁ ଛାତ୍ରଛାତ୍ରୀମାନଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଆଧାରରେ ଗତ 9 ତାରିଖରେ କୁଳପତି ଅଟଳ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟିର ବୈଠକ ହୋଇ ଛାତ୍ରଛାତ୍ରୀମାନଙ୍କ ପାଇଁ 3 ସୂତ୍ରୀ ପ୍ରସ୍ତାବ ପାରିତ ହେଲା। ଯେଉଁ ଛାତ୍ରଛାତ୍ରୀ 1 ତାରିଖ ନୋଟିସକୁ ହିଁ କେବଳ ଦେଖିଥିଲେ, ତ ନିଶ୍ଚିତ ଭାବେ ଆପଣଙ୍କ ମାନେ ଯେଉଁ ରହିଛି ବିଶ୍ୱବିଦ୍ୟାଳୟ ଯେଉଁ ଆପଣଙ୍କର 18 ତାରିଖରେ ପହଞ୍ଚିବେ, ସେ ନେଇ ଆଉ ଏକ ନୋଟିସ୍ ଜାରି କରାହେଇଛି। ଯାହା ବି ହଉ, ସେ ନେଇ ଆପଣଙ୍କର ପ୍ରଫେସର ଫିସ୍ ସୂଚନା ଦେଇଛନ୍ତି ଯେ ଯେଉଁ ତାରିଖ ଘୋଷଣା କଲେ ତାକୁ ସ୍ଥଗିତ ରଖାଯାଇଛି। ତ ନେକ୍ସଟ ଆମେ ଦେଖିବା, 12 ଶିକ୍ଷାନୁଷ୍ଠାନ ଖୋଲିବ BSc କୃଷି ପାଠ୍ୟକ୍ରମ, ଏଗ୍ରିକଲଚର ପାଠ୍ୟକ୍ରମ। ନିଶ୍ଚିତ ଭାବେ ଯେଉଁ ପାଠ୍ୟକ୍ରମରେ ଆପଣମାନେ ନାମ ଲେଖିବାକୁ ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ଖୁସି ଖବର। ନିଶ୍ଚିତ ଭାବେ ଆପଣଙ୍କର ଏହା ଆସନ୍ତା ଶିକ୍ଷାବର୍ଷଠୁ ଏହା ଆରମ୍ଭ ହେବାକୁ ଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, ସିଟେଟ୍ ଆଡ଼ମିଟ୍ କାର୍ଡ଼ 2020 is like ଆପଣଙ୍କର ଦେଖନ୍ତୁ ବହୁତ ଶୀଘ୍ର ଆପଣଙ୍କର likely to be released by CBSE soon. CTET 2020 exam is scheduled to be held on 5 July 2020। Okay, ତ 112ଟା ସହରରେ ଏଇଟା ହେବ ଭାରତର। ଏବଂ ଆପଣ ଦେଖିପାରୁଥିବେ ସିଟେଟ୍ର ଆଡ଼ମିଟ୍ କାର୍ଡ଼ ଆପଣଙ୍କର any time after 14 June 2020। 14 June ଯାଇସାରିଲାଣି, ତେଣୁ ବହୁତ ଶୀଘ୍ର ଆପଣଙ୍କ ଆଡ଼ମିଟ୍ କାର୍ଡ଼ ପହଞ୍ଚିଯିବ। ଆପଣ ବାରମ୍ବାର ୱେବସାଇଟ୍ ଚେକ୍ କରନ୍ତୁ ଏବଂ ଆମ ଦ୍ୱାରା ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେଇ ଦିଆଯିବ ଏବଂ ମାସ୍କ ପିନ୍ଧିକରି ଆପଣଙ୍କର ସିଟେଟ୍ ପରୀକ୍ଷା ଆପଣ ଦେବାକୁ ଯାଇପାରିବେ। 5 ଜୁଲାଇରେ ସିଟେଟ୍ ହେବ ନିଶ୍ଚିତ ଏଇଟା, ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ସାନିଟାଇଜ୍ କରାଯିବ ଏବଂ ମାସ୍କ ଆପଣ ୟୁଜ୍ କରିବେ। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ବଡ଼ ଝଟକା ଲାଗିଛି। ଆପଣଙ୍କର ଏକ ବର୍ଷୀୟ ଆପଣ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦରମା ବଢ଼ିବ ନାହିଁ, ଆସନ୍ତା ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ କରୋନା ମାଡ଼ ସବୁ କ୍ଷେତ୍ର ଉପରେ ପଡ଼ିଛି। ଚାକିରି ନେଇ ବ୍ୟବସାୟୀ ଏବଂ ମନ୍ତ୍ରୀ ନେଇ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। ସରକାରୀ ହେଉ କିମ୍ବା ଘରୋଇ, ସବୁଠି ବେତନ କାଟ ମଧ୍ୟ ହୋଇଛି। ଏହି କ୍ରମରେ କେନ୍ଦ୍ର କର୍ମଚାରୀମାନଙ୍କୁ ଝଟକା ଲାଗିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ବେତନ ବୃଦ୍ଧି ପାଇଁ ଆଗାମୀ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଯେଉଁ ରହିଛି, ଆପଣ ଦେଖିପାରୁଥିବେ ଏଠି ନିଶ୍ଚିତ ଭାବରେ ଆଡ଼ଭାଇଜରୀ ବି ଜାରି କରାଯାଇଛି। ଏଠି ଆପଣ ଦେଖିପାରୁଥିବେ ନର୍ଥ ବ୍ଲକ ନ୍ୟୁ ଦିଲ୍ଲୀରୁ 11 ଜୁନ୍ ଦିନ ଆପଣଙ୍କର ଗ୍ରୁପ୍ ଏ, ବି, ସି ସବୁ କର୍ମଚାରୀମାନଙ୍କର ଦରମା ବୃଦ୍ଧି ଯେଉଁ ରହିଛି ଏ ବର୍ଷ ହେବ ନାହିଁ ଏବଂ ଆପଣଙ୍କୁ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏହି କ୍ଷେତ୍ରରେ ଆପଣ କହୁଛନ୍ତି ଯେ ପ୍ରାଇଭେଟ୍ ସ୍କୁଲକୁ ମାଗଣା ବହି ଦିଆଯାଉ, ନିଶ୍ଚିତ ଭାବରେ ବଡ଼ ହାସ୍ୟାସ୍ପଦ ଘଟଣା ଆଜ୍ଞା। ତ ନେକ୍ସଟ ଆମେ ଦେଖିବା, ଜୁଲାଇ 31 ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ବି କେନ୍ଦ୍ର କର୍ମଚାରୀମାନେ ଫିଲ୍ଅପ୍ କରିପାରିବେ ଏବଂ ଏଇଟା କିନ୍ତୁ ଆପଣଙ୍କର ଦରମା ବୃଦ୍ଧି ହେବ ନାହିଁ ଏବେ। ଦେଖନ୍ତୁ, ଆପଣଙ୍କର ଆସାଇନମେଣ୍ଟ, ଇଗ୍ନୋ ଆସାଇନମେଣ୍ଟ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି। 15 ଜୁନରେ ଗୋଟେ ନୋଟିସ୍ ଚିଠି ଆସିଛି ଆପଣଙ୍କର ଯେ ଆପଣ 30 ଜୁନ୍ ଯାକେ ଆପଣଙ୍କର ଆସାଇନମେଣ୍ଟ ସବମିଟ୍ କରିପାରିବେ। Online submission of examination form ଆପଣଙ୍କର ସେଡ୍ୟୁଲ୍ ପୋଷ୍ଟପୋନ୍ କରାଯାଇଥିଲା ଆପଣଙ୍କ ଟର୍ମିନାଲ ଏକ୍ଜାମିନେସନ୍ ପାଇଁ 2020 ଜୁନ୍ 2020 ଯାକେ ଲାଷ୍ଟ ଫି ଆପଣ ବିନା କୌଣସି ଲେଟ୍ ଫିରେ ଆପଣ ଦେଇପାରିବେ।
ଏବଂ submission of assignments, term examination ରହିଛି ଆପଣଙ୍କ June 2020, both online submission ବା ଇମେଲ୍ ଆଣ୍ଡ ଫିଜିକାଲ୍ ସବମିସନ୍ ଆପଣ କରିପାରୁଛନ୍ତି ବି କରିପାରିବେ। Okay, submission of project reports ଆପଣ ଯଦି କରିବାକୁ ଚାହୁଁଛନ୍ତି, ଫିଲ୍ଡ ଜର୍ନାଲ ଯେଉଁ ଇଣ୍ଟର୍ନସିପ୍ କୋର୍ସରେ ଆପଣ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ ଜୁନ୍ 2020 ଯାକେ। ସବୁର ଆପଣଙ୍କର ଜୁନ୍ 2020 ଯାକେ ଆପଣଙ୍କର ଡେଟ୍ ଏକ୍ସଟେନସନ୍ କରିଦିଆଯାଇଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।